ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ନେଇ ଦଳୀୟ କନ୍ଦଳ ପଦାକୁ ଆସିଥିଲା। ତେବେ ଏବେ ବିଜେଡି ଡେମେଜ୍ କଣ୍ଟ୍ରୋଲ କରିଥିବା ଭଳି ଦେଖାଯାଉଛି। ଏହି ବାର୍ତ୍ତା ଭୋଟରଙ୍କ ପାଖକୁ ପହଞ୍ଚାଇବା ପାଇଁ ବିଜେଡି ଆୟୋଜନ କରିଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଏଥିରେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସମେତ ମନ୍ତ୍ରୀ ତଥା ବାଲେଶ୍ୱର ପର୍ଯ୍ୟବେକ୍ଷକ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏବେ ଆଉ ଦଳ ଭିତରେ କୌଣସି ଅସନ୍ତୋଷ ନାହିଁ। ସୋସିଆଲ ମିଡିଆରେ ଦଳ ବିରୋଧରେ ହେଉଥିବା ଅପପ୍ରଚାର ସମ୍ପୂର୍ଣ୍ଣ ଅସଙ୍ଗତ ବୋଲି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ସ୍ପଷ୍ଟୀକରଣ ଦେଇଛନ୍ତି।
ସ୍ପଷ୍ଟୀକରଣ ଦେଇସାରିଛି, ପୁଣି ଥରେ କହୁଛି, ଗତ ସପ୍ତାହ ଭିତରେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ପରେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବହୁ କଥା ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଇଛି। ସେ କଥାର ଅନ୍ତ ଆଣିବା ପାଇଁ, ଫୁଲଷ୍ଟପ୍ ପକାଇବା ପାଇଁ ଆଜି ଆମେ ସମସ୍ତେ ରହି, ମୁଁ ଥିଲି, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଥିଲେ, ଜୀବନବାବୁ ଥିଲେ, ଆମେ ଏକଥା ସ୍ପଷ୍ଟୀକରଣ କରିସାରିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳର ଜନସାଧାରଣଙ୍କୁ ମଧ୍ୟ ଆପିଲ୍ କରିଛୁ ଯେ ଆପଣମାନଙ୍କର ଆଶୀର୍ବାଦ ଥାଉ, ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସକୁ ଜନସାଧାରଣ ଭୋଟରମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାନ୍ତୁ। ଏ କଥା ବିଗତ ଦିନରେ ଆମେ କହିଛୁ, ଆଜି କହୁଛୁ, ଆଗାମୀ ଦିନରେ ମଧ୍ୟ ବାରମ୍ବାର କହିବୁ। ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ କିଛି ନ୍ୟସ୍ତସ୍ୱାସ୍ଥ୍ୟ ଗୋଷ୍ଠୀ, ଏଥିରେ କୌଣସି ବାଦ ବିବାଦ ନାହିଁ। ଦଳ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ପଛରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।